ବିଶ୍ୱାସ ରହିଛି ନ୍ୟାୟ ଓ କର୍ମର ଦେବତା ଗ୍ରହରାଜ ଶନିଶ୍ଚର। ଭକ୍ତିର ସହିତ ଗ୍ରହରାଜଙ୍କୁ ସ୍ମରଣ କଲେ ସବୁ ମାନସିକ ପୂରଣ ହୋଇଥାଏ। ଶନିଦେବଙ୍କ କୃପା ରହିଲେ ପଥର ବି ସୁନା ପାଲଟିଥାଏ। ଶନିଦେବଙ୍କ କୋପ ଦୃଷ୍ଟିରେ ରାଜା ଶ୍ମଶାନ ଜଗୁଆଳି ପାଲଟିଥାଏ। ନବଗ୍ରହଙ୍କ ମଧ୍ୟରୁ ଗ୍ରହରାଜ ଶନିଶ୍ଚରଙ୍କର ପ୍ରମୁଖ ଭୂମିକା ରହିଥାଏ। ବନ୍ଦର ନଗରୀ ପାରାଦୀପ ଉପକଣ୍ଠରେ ଅବସ୍ଥିତ ଗ୍ରହରାଜ ଶନିଶ୍ଚରଙ୍କ ମନ୍ଦିର ଆଜି ଓଡ଼ିଶା ମଧ୍ୟରେ ରହିଥିବା ପ୍ରମୁଖ ଶନିଶ୍ଚର ମନ୍ଦିର ଭାବରେ ପରିଗଣିତ ହୋଇଛି। ଏହି ମନ୍ଦିରର କାରୁକାର୍ଯ୍ୟକୁ ନେଇ ଯେତିକି ପ୍ରସିଦ୍ଧି ଲାଭ କରିଛି, ଏହି ମନ୍ଦିରର ନିର୍ମାଣ କାହାଣୀ ମଧ୍ୟ ସେତିକି ଆଶ୍ଚର୍ଯ୍ୟ କରିଛି। ଗେଟ୍ ବଜାରର ପାର୍ଶ୍ୱରେ କଦମ୍ବ ଗଛ ମୂଳରେ ପଡ଼ିଥିବା ଗ୍ରହରାଜ ଶନିଶ୍ଚରଙ୍କ ଭଙ୍ଗା ଫଟୋରୁ ଆରମ୍ଭ ହୋଇଥିଲା ମନ୍ଦିରର ପରିକଳ୍ପନା। ସ୍ଥାନୀୟ ନିମିଡିହ ଗ୍ରାମର ବିଜୟ ସାହୁ ଏହାକୁ ଦେଖିବା ପରେ ଶନିଶ୍ଚରଙ୍କ ମନ୍ଦିର ନିର୍ମାଣ କରିବାକୁ ଚଳାଇଥିବା ପ୍ରଚେଷ୍ଟାରେ ସହଯୋଗର ହାତ ବଢ଼ାଇଥିଲେ ସ୍ଥାନୀୟ ଗ୍ରାମବାସୀ। ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବନ୍ଦର ନଗରୀ ପାରାଦୀପକୁ ଆସୁଥିବା ମୋଟର ଚାଳକ। ମୋଟର ଚାଳକଙ୍କ ଅନୁଦାନ ଓ ସ୍ଥାନୀୟ ବଜାର କମିଟି, ଗ୍ରାମବାସୀଙ୍କ ବଦାନ୍ୟତା ଓ ସହଯୋଗରେ ଆଜି ଏକ ବୃହତ୍ ମନ୍ଦିର ନିର୍ମାଣ ସମ୍ଭବ ହୋଇପାରିଥିବା ନେଇ କହିଛନ୍ତି ମନ୍ଦିର ନିର୍ମାଣର ପୁରୋଧା ତଥା ସେବକ ବିଜୟ କୁମାର ସାହୁ।
ଏହା ଆମର ମଟର ଚାଳକ ଭାଇମାନଙ୍କର ଅନୁଦାନରେ 5-10 ଟଙ୍କା ଲେଖା ଦେଇ ରୋଡ଼ ଉପରୁ ପିଲା ଭିକ୍ଷା କରିକିରି ଏ ମନ୍ଦିର ହେଇଛି। ଏହା ହେଉଛି ପ୍ରଥମ କହିବାକୁ ଗଲେ ମନ୍ଦିର ହେଉଛି କେବଳ ମଟର ଚାଳକଙ୍କ ଅନୁଦାନରେ, ଏବଂ ଆମେ କିଛି ପିଲା ମିଶି ଗାଁ ଗାଁ ବୁଲି ଭିକ୍ଷା କରି ଯାହା ଆଣୁ, ଯେଉଁ ଯଜ୍ଞରେ ଖର୍ଚ୍ଚ ହୋଇ। ଆମର ଯଜ୍ଞ ହୁଏ ଏପ୍ରିଲ 9 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ। 14 ତାରିଖରେ ପୂର୍ଣ୍ଣାହୁତି ହୁଏ। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଏଠାରେ ପ୍ରସାଦ ସେବନ କରନ୍ତି। 15-20 ହଜାର ଭକ୍ତଙ୍କ ପାଇଁ ପ୍ରସାଦ ଲାଗି ହୁଏ ଏବଂ ଏହା ମାନେ ପ୍ରଭୁଙ୍କର ଅପାର ଇଏ କରୁଣା।
ଅକ୍ଷୟ ତୃତୀୟା ଯିବାର ଯେଉଁ ଶନିବାର ପଡ଼େ, ସେଠାରେ ଏଠାରେ ବି ଜଳାଭିଷେକ ହୁଏ। ତେଣୁ ଧୁମଧାମରେ ପାଳନ କରାଯାଏ। ଏ ଠାକୁର ଗୋଟିଏ ଛୋଟ ଗଛ ମୂଳେ, କଦମ୍ବ ଗଛ ମୂଳେ ବସିଥିଲେ ଗୋଟେ ଟିଣ ବାକ୍ସରେ। ତେଣୁ ଆଜି ତାଙ୍କରି ମହିମାରୁ ଏବଂ କେତେଜଣ ଭକ୍ତ ଭାଇଙ୍କର ସହନଶୀଳତା, ସହାୟତା, ତାଙ୍କର କର୍ମ ତତ୍ପରତା ନେଇ ଆଜି ଏ ମନ୍ଦିର ଏଠାରେ ଠିଆ ହୋଇଛି।
ଅକ୍ଷୟ ତୃତୀୟା ପରର ପ୍ରଥମ ଶନିବାରରେ ଗ୍ରହରାଜ ଶନିଶ୍ଚରଙ୍କ ଜଳାଭିଷେକ କରାଯାଇଥାଏ। ଏହି ଦିନ ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ମାନସିକ ନେଇ ଗ୍ରହରାଜଙ୍କୁ ଜଳାଭିଷେକ କରିବାକୁ ଦୂର ଦୂରାନ୍ତରରୁ ପାରାଦୀପ ଗେଟ୍ ବଜାର ଶନି ମନ୍ଦିରକୁ ଛୁଟି ଆସିଥାନ୍ତି ଶ୍ରଦ୍ଧାଳୁ। ପ୍ରତ୍ୟେକ ଶନିବାର ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ହେଉଥିଲେ ବି ଏହି ସମୟରେ ବିଭିନ୍ନ ସ୍ଥାନରୁ ଭକ୍ତମାନଙ୍କ ସମାଗମକୁ ଦୃଷ୍ଟିରେ ରଖି ବଜାର କମିଟି, ପୋଲିସ ପ୍ରଶାସନ ଓ ଗ୍ରାମବାସୀମାନଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ ଜଳାଭିଷେକ ଓ ଯଜ୍ଞ କାର୍ଯ୍ୟ ସମାପନ ହୋଇଥାଏ। ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ। ଦୀର୍ଘ 18 ବର୍ଷ ଧରି ମନ୍ଦିର ନିର୍ମାଣ କାର୍ଯ୍ୟ ଜାରି ରହିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ସମ୍ପୂର୍ଣ୍ଣ ହୋଇନାହିଁ। ମନ୍ଦିରର ଉନ୍ନତ ମାନର କାରୁକାର୍ଯ୍ୟ ଓ ଶାନ୍ତ ସରଳ ମନୋରମ ପରିବେଶ ସହିତ ମୟୂର ଓ ମନ୍ଦିରର ତଳେ ଜଳଭଣ୍ଡାର ମଧ୍ୟରେ ମାଛ କଇଁଛ ପହଁରୁଥିବାର ଦୃଶ୍ୟ ନିଆରା ଅନୁଭୂତି ପ୍ରଦାନ କରିଥାଏ।
ପ୍ରଭୁଙ୍କର ସୁଦୃଷ୍ଟି ପଡ଼ିବା ପାଇଁ ମୁଁ ଆଜି ଶନି ମନ୍ଦିର ଆସିଛି। ଠାକୁରଙ୍କ ପାଖରେ ପ୍ରାର୍ଥନା କରିଛି ଯେ ପ୍ରଭୁଙ୍କ ସେଇ ସୁଦୃଷ୍ଟି ଆମ ଉପରେ ରହୁ ଏବଂ ବ୍ୟକ୍ତିଗତ ରୂପେ ଏବଂ ପାରିବାରିକ ରୂପେ ଏବଂ ପାରାଦୀପ ଅଞ୍ଚଳର ସମସ୍ତ ସାଧାରଣ ଜନସାଧାରଣଙ୍କର ପ୍ରତି ମଧ୍ୟ ଶନି ପ୍ରଭୁଙ୍କର ସୁଦୃଷ୍ଟି ରହୁ, ସମସ୍ତଙ୍କର ଉନ୍ନତର ଉନ୍ନତି ହଉ ପ୍ରଭୁ।
ଯାହା ବି ଥାଏ, ଦେହ ମୁଣ୍ଡ ଖରାପ ହୁଏ, ଭଲ ମନ୍ଦ ଯାହା ବି ଥାଏ, ଏଇଠି ସେମାନେ ମନସ୍କାମନା ପୂରଣ କରନ୍ତି। ସେମାନଙ୍କର ମନସ୍କାମନା ପୂରଣ ହେଉଛି ବୋଲି ସେମାନଙ୍କର ଗୋଟେ ବହୁତ ବଡ଼ ବିଶ୍ୱାସ। ଏ ମନ୍ଦିରରେ ସବୁବେଳେ ଗହଳି ଚହଳି ଲାଗି ରହିଥାଏ। ଆଉ ସବୁଠୁ ଭଲ ଜିନିଷ ହେଲା ଶନି ମନ୍ଦିର ଆଳତି, ଯିଏକି ଏଇଠି ଆମେ କେବେ ଦେଖିବାକୁ ପାରୁ ଏତେ ସମୟର ଆଳତି ଏଇଠି ହୁଏ। ସନ୍ଧ୍ୟାବେଳେ ଯଦି କେହି ଆସେ, ସେ ଆଳତିରୁ ଉଠିକିରି ବସି ଦେଖି କି ଛାଡ଼ିକି ଯିବାକୁ ଇଚ୍ଛା ବି ହୁଏନି।
କଳିଯୁଗର ପ୍ରତ୍ୟେକ ଦେବତା ଗ୍ରହରାଜ ଶନିଶ୍ଚର ଯିଏ ଯେଭଳି ଭକ୍ତିର ସହିତ ଡାକିଥାଏ, ତାର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଜଣେ ବ୍ୟକ୍ତିର ପ୍ରଚେଷ୍ଟା ଓ ମୋଟର ଚାଳକମାନଙ୍କ ଅବଦାନ ଏକ ବୃହତ ମନ୍ଦିରର ପରିକଳ୍ପନା ସମ୍ଭବ ହୋଇପାରିଛି। ପାରାଦୀପରୁ ସନ୍ଦୀପ ରାଉତଙ୍କ ରିପୋର୍ଟ, ପ୍ରତିଧ୍ୱନି ନ୍ୟୁଜ୍।